Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ସର୍ବୋପରି ଯେଉଁ SA 2 exam ପାଇଁ ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଚାଲିଛି, ସେଠୁ ସାଇନ୍ସ କ୍ୟାଟେଗୋରୀର ଆମର 6 ନମ୍ବର ସେଟ୍କୁ ଏବେ ପୁଣି ଥରେ ଆଲୋଚନା କରିବା। ତ ଇଏ ଆଗରୁ ମୋର ପାଞ୍ଚ ପାଞ୍ଚଟା ସେଟ୍ ଯାଇସାରିଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନିଅନ୍ତୁ ଏବଂ ଏଇ କଣ୍ଟିନ୍ୟୁ କରନ୍ତୁ କି ଏ ସିରିଜ୍ ଗୁଡ଼ାକ କେମିତି ଆପଣ ମୋ ସହିତ କଣ୍ଟିନ୍ୟୁସଲି ଲାଷ୍ଟ ସେଟ୍ ପର୍ଯ୍ୟନ୍ତ ପହଞ୍ଚିବେ, ଯେମିତିକି ସେଟ୍ ସରୁଥିବ, ଏକ୍ଜାମ୍ର କୌଣସି ବି ଭୟ ଆପଣଙ୍କ ପାଖରେ ନଥିବ। କାହିଁକିନା ଏମିତି କୋଶ୍ଚିନ୍ ଗୁଡ଼ାକ ଆପଣ ବାରମ୍ବାର ଯଦି ଦେଖିଥିବେ, ତ ସେଇ କୋଶ୍ଚିନ୍କୁ ନେଇ କୌଣସି ଭୟଟା ରହିନଥିବ। ଦେନ୍ ଫ୍ରିଲି ଆପଣ ଏକ୍ଜାମ୍କୁ ଆରାମସେ ହ୍ୟାଣ୍ଡେଲ୍ କରିକି କ୍ୱାଲିଫାଇ କରିକି ଆସିବେ। ଓକେ, ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ କହୁଛି। ଭୌତିକ ବିଜ୍ଞାନ ଯେଉଁ ଆମର ଅଛି, ଫିଜିକାଲ ସାଇନ୍ସର 25ଟି କୋଶ୍ଚିନ୍, ଆଉ ଯେଉଁ ୟା ପରେ ଆଇବ ଆମର ଲାଇଫ୍ ସାଇନ୍ସର ସେମିତି 25ଟି ହେଇକି ଟୋଟାଲି 50ଟା କୋଶ୍ଚିନ୍ ଆମର ଏ ସେଟ୍ରେ ମିଳୁଛି ବା ପ୍ରତ୍ୟେକ ସେଟ୍ରେ 50 50ଟା କୋଶ୍ଚିନ୍ ଏମସିକ୍ୟୁର ଯାଉଛି। ଓକେ, ସୋ ଦେଖନ୍ତୁ ସେ କ'ଣ କହୁଛି କି Fe2, ଏ ଯେଉଁ କୋଶ୍ଚିନ୍ ବାଲା ଅଛି, O3 plus 2 Al ଏବଂ Al2O3 ଆଉ 2 Fe। Okay, ଦେନ୍ ଇଏ ଭିତରୁ କ'ଣ ହେଇଛି ନା Al ଜାରିତ ହେଉଛି ନା Fe ବିଜାରିତ ହେଉଛି? ଓକେ, ସେ ଦୁଇଟା ଆନ୍ସର୍ ଦେଇଛି ଏବଂ ସେ ଦୁଇଟାକୁ ପଚାରୁଛି ବେସ୍ କରିକି ଯେ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟା ଠିକ୍? ଏ ଠିକ୍, ବି ଭୁଲ, ନା ବି ଠିକ୍, ଏ ମାନେ କ'ଣ, ସରି, ଟୁ ଠିକ୍, ଏ ଭୁଲ। ମାନେ ସେ କହୁଛି କ'ଣ, ମାନେ ବି ଏଇଟା ନା ଏଇଟା ଠିକ୍ ଆଉ ଏଇଟା ଭୁଲ। ହଁ, ତାପରେ ନା ଉଭୟ ଏ ଆଉ ମାନେ ୱାନ୍ ଆଉ ଟୁ ଠିକ୍ ନା ଉଭୟ ଭୁଲ, ହଁ କି ନାହିଁ? ସେ କହୁଛି ଏ ମାଧ୍ୟମରେ କି ସେ ଏ ଭିତରେ କ'ଣ ନା କ'ଣ Al ତ ଆମର ଜାରିତ ହେଉଛି, ହଁ କି ନାହିଁ? କାହିଁକି ନା ଇଏ ପାଉଛି କାହାକୁ? ଅକ୍ସିଜେନକୁ ଲାଭ କରୁଛି। ଆଉ ଲାଭ ଯିଏ କରିବ ଅକ୍ସିଜେନକୁ, ସେ ଜାରିତ ହେବ ବୋଲି କୁହାଯାଉଛି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ମୌଳିକଟି ସାଧାରଣ ତାପମାତ୍ରାରେ ବାୟୁ ସହିତ ପ୍ରତିକ୍ରିୟା କରେ? କିଏ ନା ଏ ଭିତରୁ ପଟାସିୟମ, ହଁ କି ନାହିଁ? ସେଥିପାଇଁ ଏହାକୁ କେରୋସିନ୍ ଭିତରେ ରଖାଯାଏ, ନାଇଁ କି? ବହୁତ ପ୍ରତିକ୍ରିୟାଶୀଳ ଏ ପଟାସିୟମ, ତ 2 ନମ୍ବର ସି। ଓକେ, ସେଥିପାଇଁ। ନେକ୍ସଟ, ଏକ ମୌଳିକର ଅକ୍ସିଜେନ ସହ ପ୍ରତିକ୍ରିୟାରୁ ସୃଷ୍ଟ ଯୌଗିକଟି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ଜଳରେ ଦ୍ରବଣୀୟ। ଦେନ୍ ଉକ୍ତ ମୌଳିକଟି କିଏ? ଏ ଭିତରୁ ଇଏ ହେଲା Mg, okay, magnesium. Next, ଏକ ସବଳ ଅମ୍ଳ ଏବଂ ସବଳ କ୍ଷାରର ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH କେତେ ହେଇପାରେ? କେତେ ହେଇପାରେ ନା ସେଇଟା 7 ହେଇପାରେ। ଓକେ, କାହିଁକିନା ସବଳ ଅମ୍ଳ, ସବଳ କ୍ଷାର ସଦାବେଳେ କ'ଣ କରନ୍ତି ନା ଆମର ଲବଣ ସୃଷ୍ଟି କରନ୍ତି, ହଁ କି ନାହିଁ? ନେକ୍ସଟ କ'ଣ କହୁଛି ବା ସେମାନଙ୍କର pH କେତେ ନା ଅଟୋମେଟିକ୍ 7 ହିଁ ହେବ। ଓକେ, ନେକ୍ସଟକୁ ଯିବା। କେଉଁ ଯୋଡ଼ା ଧାତୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ? କେଉଁ କାହାକୁ ନା ୟାକୁ, ଏ ଦୁଇଟାକୁ ଯୋଡ଼ା ଦେଇଛି ବା କୁଆଡ଼େ ଗଲା, ଏ ଦୁଇଟାକୁ। ଓକେ, ନେକ୍ସଟ ଯିବା 6 ନମ୍ବର। ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ରୋଷ୍ଟିଂ ପ୍ରଣାଳୀ କାହାକୁ ଅବଲମ୍ବନ କରାଯାଏ ନା ଏଠୁ ZnS, okay ନାଇଁ? ନେକ୍ସଟ 7 ନମ୍ବରକୁ ଯିବା। କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? କିଏ ନା Mg। Okay, ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କେଉଁଠି ମାନେ ଯେଉଁଟା ଠିକ୍ ସେ କହୁଛେ ଚାରିଟା ଅପସନ୍ ଭିତରେ। ଏଇଟା ଏମିତି ପ୍ରାୟ ଗୋଟେ ଗୋଟେ ଆପଣ ଦେଖିବାକୁ ପାଇବେ ପରୀକ୍ଷା ଗୁଡ଼ାକରେ। ଓକେ, ତ ଏମାନଙ୍କ ଭିତରୁ କେଉଁଟା ଅଧିକ କ'ଣ କରନ୍ତି ନା ପ୍ରତିକ୍ରିୟା କରନ୍ତି, ସେ ତା ପରେ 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 ଯେଉଁ ଦେଇଛନ୍ତି ନାଇଁ କି, ତ ଇଏ ହେଉଛି ଏଇଟା। ଓକେ, ଇଏ ସବୁଠୁ ଅଧିକ ପ୍ରତିକ୍ରିୟା କରେ ସୋଡ଼ିୟମଟା। ନେକ୍ସଟ, କେଉଁଠିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଏବଂ ଚକ୍ରୀୟ ଶୃଙ୍ଖଳ ସମ୍ଭବ? କେଉଁଠି ନା ଏଇଠି ଆଲକିନ୍ ଗ୍ରୁପ୍ର ଏମାନେ ଗୋଟେ ଗୋଟେ। ଓକେ, ଅପସନ୍ ସି ହେଉଛି 9ର ରାଇଟ୍ ଆନ୍ସର୍। ଯିବା 10 ନମ୍ବରକୁ। ମୌଳିକ ଗୁଡ଼ିକର ଟ୍ରାୟଡ଼ କିଏ ପରିକଳ୍ପନା କରିଥିଲେ? ଟ୍ରାୟଡ଼ କିଏ ନା ଡୁବେରିନଙ୍କ ଟ୍ରାୟଡ଼ ଆପଣ ଜାଣିଥିବେ। ଓକେ, ଏଇକୁ ନେଇକି ଗୋଟେ 3 ମାର୍କ ଆପଣ କୋଶ୍ଚିନ୍ ପାଇବେ। ଓକେ, ଡୁବେରିନଙ୍କ ତଥ୍ୟକୁ ନେଇକି ମାନେ। ନେକ୍ସଟକୁ ଯିବା। Fe2O3 ଏବଂ 3CO ଇଏ ଯଦି କ'ଣ ହେବ, କମ୍ବାଇନ୍ ହେଉଛନ୍ତି, ଦେନ୍ 2 Fe ଏବଂ 3CO2। ତ ଏଇଟା ହେଉଛି ଏହି ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟା ଠିକ୍? ଚାରି ଚାରିଟା ଅପସନ୍ ଦିଆହେଇଛି ଏ ଭିତରୁ, ସରି, ହଁ, ଚାରିଟା ଅପସନ୍ ଦିଆହେଇଛି, ଏ ଭିତରୁ କେଉଁ ଉକ୍ତିଟା ଠିକ୍ ସେ ପଚାରୁଛି। କେଉଁଟା ନା ଏଇଟା କ'ଣ ଆମର ଜାରିତ କିଏ ହେଉଛି? ହଁ, ସେ କହୁଛି Fe ହେଉଛି ବିଜାରିତ ଉତ୍ପାଦ ଏବଂ CO ହେଉଛି ଜାରକ, ସରି, ବିଜାରକ। ଓକେ, ହଁ, ଠିକ୍ ଅଛି, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଆୟନିକ ଯୌଗିକ ଗୁଡ଼ିକର କ'ଣ ଥାଏ ନା ସଦାବେଳେ ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ହିଁ ଥାଏ। ଓକେ, 12 ନମ୍ବର ଡି ହେଉଛି ଏହାର ପ୍ରପର ଆନ୍ସର୍। 13 ନମ୍ବର ଯିବା।
ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବିସ୍ଥାପନ ସମ୍ଭବ? ଏ ଚାରିଟା ଅପସନ୍ ଭିତରୁ କେଉଁଠି ବିସ୍ଥାପନ ସମ୍ଭବ? କେଉଁଠି ନା Cu କପର ଧାତୁ ଆଉ AgNO3, ଏଇଟା ଦ୍ରବଣ, ଏଇଟା ହେଉଛି ବିସ୍ଥାପନ ବେଳକୁ ସମ୍ଭବ ହେବ। ନେକ୍ସଟ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିବ ଆମର 14 ନମ୍ବରରେ। ସେ କ'ଣ କହୁଛି? ଚାରୋଟି 3 ଆମ୍ପିୟର, ସରି, 3 ଓମ୍ର ପ୍ରତିରୋଧ ଗୁଡ଼ିକୁ କିପରି ସଂଯୋଗ କଲେ ସେଗୁଡ଼ିକର ସମୂହ ପ୍ରତିରୋଧ 3 ଓମ୍ ହେବ? କେମିତି ମାନେ ଚାରୋଟି 3 ଓମ୍ର ପ୍ରତିରୋଧ ଗୁଡ଼ିକୁ କେମିତି ସଂଯୋଗ ଆମେ କରିବା ଯେ ସେମାନଙ୍କର ଟୋଟାଲି ବା ସମୂହ ପ୍ରତିରୋଧ 3 ଓମ୍ ହେବ, ନାଇଁ କି? କେମିତି ସଂଯୋଗ କଲେ ନା ୟାକୁ ଯଦି ଆମେ ଏମିତି ସଂଯୋଗ କରିବା ଅପସନ୍ ବି ଅନୁଯାୟୀ। ଓକେ, ବି ଅପସନ୍ ହେଉଛି 14ର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 15 ନମ୍ବରକୁ। ଦୁଇଟି ଅବତଳ ଲେନ୍ସର ସମାହାରର ପାୱାର ହେଲା 60, ସରି, -60, ଡାଇପ୍ଟର ଲେଖା ହେଇନି। ସେ ଏଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା ଯଦି 25 ସେଣ୍ଟିମିଟର ହେଲେ ଅନ୍ୟଟିର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ଓକେ, 15 ନମ୍ବର କେତେ ସେଣ୍ଟିମିଟର ହେବ ନା ଅଟୋମେଟିକ୍ ତାର 50 ସେଣ୍ଟିମିଟର ହେବ। 16 ନମ୍ବର, 220 ଭୋଲ୍ଟ ଲାଇନ୍ରେ ସର୍ବାଧିକ 2000 ୱାଟ୍ର ବୈଦ୍ୟୁତିକ ଉପକରଣ ବ୍ୟବହୃତ ହେଉଥିଲେ ପରିପଥରେ ସର୍ବନିମ୍ନ କେତେ ରେଟିଂର ଫ୍ୟୁଜ୍ ୟୁଜ୍ କରିବାକୁ ପଡ଼ିବ? କେତେ ରେଟିଂ, କେତେ ପାୱାର ଫ୍ୟୁଜ୍ ଆମେ ୟୁଜ୍ କରିବାକୁ ପଡ଼ିବ? କେତେ ନା ମ୍ୟାକ୍ସିମମ୍ 10 ଆମ୍ପିୟରର ୟୁଜ୍ କରିବାକୁ ପଡ଼ିବ, ନହେଲେ ଇଏ କାମ କରିବ ନା ଏତିକି ଭୋଲ୍ଟେଜକୁ ନାଇଁ କି? ନେକ୍ସଟ, ଅବତଳ ଦର୍ପଣରେ କେଉଁଠାରେ ଠାର ବସ୍ତୁକୁ, ଓକେ, କେଉଁଠାର ବସ୍ତୁକୁ ରଖିଲେ, କେଉଁଠାରେ ବସ୍ତୁକୁ ରଖିଲେ ନା ରଖିଲେ ପ୍ରତିବିମ୍ବ ଆଭାସୀ ହେବ? କେଉଁଠି ରଖିଲେ ନା ପି ଏବଂ ଏଫ୍ ମଧ୍ୟରେ ରଖିଲେ ବସ୍ତୁ କ'ଣ ହେବ ନା ଆଭାସୀ ହେବ, ସରି, ପ୍ରତିବିମ୍ବ, ବସ୍ତୁର ପ୍ରତିବିମ୍ବଟା ଆଭାସୀ ହେବ। ନେକ୍ସଟକୁ ଯିବା। ଆର୍ ପ୍ରତିରୋଧ ବିଶିଷ୍ଟ ପରିବାହୀରେ ବିଭବାନ୍ତର ଭି ଓ ବିଦ୍ୟୁତ ସ୍ରୋତର ପରିମାଣ I ହେଲେ ଭି, I O R ମଧ୍ୟରେ ଥିବା ସମ୍ପର୍କଟି କ'ଣ? କ'ଣ ହେଉଛି ନା ଇଏ ହେଉଛି ଆମର କ'ଣ V equal to I R. Okay, V I R ଏମାନଙ୍କ ସମ୍ପର୍କ କ'ଣ ନା V is equal to I R ହେବ। ନେକ୍ସଟ ଯିବା 19 ନମ୍ବର। କେଉଁ ପ୍ରକ୍ରିୟାକୁ ବୁଝିବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଯାଏ? କେଉଁ ଇଏକୁ ନା ତାର ବିକିରଣ ପ୍ରଣାଳୀକୁ ବୁଝିବା ପାଇଁ ବୋଲିକି। ନେକ୍ସଟ, ଦୁଇଟି ଲେନ୍ସର ପାୱାର ଯଥାକ୍ରମେ 5D ଏବଂ -3D, ଏହି ଦୁଇ ଲେନ୍ସର ସମାହାରରେ ଫୋକସ୍ ଦୂରତା କେତେ ହେବ? କେତେ ହେବ ନା 50 ସେଣ୍ଟିମିଟର ହେବ। ଓକେ, ନେକ୍ସଟ ଯିବା 21। 100 ୱାଟ୍ର ଚାରିଟି ବଲ୍ବକୁ ଯଦି ଦୈନିକ 5 ଘଣ୍ଟା ଲେଖାଏଁ ଜଳିଲେ ଏପ୍ରିଲ ମାସରେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟିତ ହେବ? ଏପ୍ରିଲ ମାସରେ କେତେ ଦିନ ଆସୁଛି, ତାକୁ ସେଇ ଦିନକୁ ଘଣ୍ଟାରେ ପରିଣତ କରିବାକୁ ପଡ଼ିବ। ତାର ଘଣ୍ଟାକୁ ପରିଣତ ହେଲା ପରେ ଆମକୁ ସୂତ୍ର ଆପ୍ଲାଏ କରିକି କାଢ଼ିବାକୁ ପଡ଼ିବ କେତେ ନା 60। କ'ଣ ଏଇଟା 60 ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ। ଓକେ, ଯିବା 22କୁ। ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍? କେଉଁଟା ଠିକ୍ ହେବ? ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ଏବଂ ସଳଖ ହୁଏ। ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ଏବଂ ସଳଖ ହୁଏ। ଆଭାସୀ ସଳଖ ହେବ, କିନ୍ତୁ ଅବତଳ ଦର୍ପଣରେ ନୁହେଁ, ଉତ୍ତଳ ଦର୍ପଣରେ। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା 23 ନମ୍ବର। ଜଳ, କିରୋସିନ, ବେଞ୍ଜିନରେ ଆଲୋକର ବେଗ ଯଥାକ୍ରମେ ଏତିକି, ଏତିକି, ଏତିକି। ଓକେ, ଦେନ୍ ତେଣୁ ଜଳ ତୁଳନାରେ ବେଞ୍ଜିନର ପ୍ରତିସରଣାଙ୍କ କିରୋସିନ ତୁଳନାରେ ବେଞ୍ଜିନର ପ୍ରତିସରଣାଙ୍କ ଠାରୁ ଅଧିକ ନା ବେଞ୍ଜିନ ତୁଳନାରେ କିରୋସିନର ପ୍ରତିସରଣାଙ୍କ ଜଳ ତୁଳନାରେ କିରୋସିନର ପ୍ରତିସରଣାଙ୍କ ଠାରୁ ଅଧିକ? ଏ ଭିତରୁ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ, ନାଇଁ କି? ସେ କହୁଛି ଜଳ ତୁଳନାରେ ବେଞ୍ଜିନର ପ୍ରତିସରଣାଙ୍କ କିରୋସିନ ତୁଳନାରେ ବେଞ୍ଜିନ, ଜଳ ତୁଳନାରେ ବେଞ୍ଜିନର ପ୍ରତିସରଣାଙ୍କ ଏବଂ କିରୋସିନ ତୁଳନାରେ ବେଞ୍ଜିନର ପ୍ରତିସରଣାଙ୍କ ଠାରୁ ଅଧିକା। ଅପସନ୍ ଏ ହେଉଛି ଠିକ୍। ଏ ଦୁଇଟା ସବୁ ଠିକ୍ ହେବ। ଓକେ, ଅପସନ୍ ଏ ହେଉଛି ଏହାର ପ୍ରପର ଆନ୍ସର୍। ନେକ୍ସଟ ଯିବା 24କୁ। ପରିପଥରେ କିଏ ପରିବାହୀ ସଂଯୋଜକ ରୂପେ କାମ କରେ? ଗୋଟେ ପରିପଥ ଅଛି ମନେକର, ଏଇଟା ଗୋଟେ ପରିପଥ ଦେଖନ୍ତୁ, ପରିପଥ ଅଛି ମନେକର। ତ ଏ ଭିତରୁ ଆମେ କାହାକୁ ସଂଯୋଜକ ଭଳିଆ ୟୁଜ୍ କରେ? ତାକୁ ସୁଇଚ୍କୁ ଆଉ କ'ଣ କୁଆଡ଼େ ଗଲା? ଅପସନ୍ ଏ ହେଉଛି ଏହାର ରାଇଟ୍। ଓକେ, 25 ନମ୍ବର ଯିବା। ଦେଖନ୍ତୁ, କେଉଁ ପରିପଥଟି ଠିକ୍? କେଉଁ ପରିପଥଟି ଠିକ୍? ଓକେ, ଏଇଟା ଆକ୍ଚୁଆଲି କ'ଣ ଆମିଟର ଅଛି, ଆଉ କ'ଣ ଏ ଅଛି, ଭି ଅଛି, ରିଓଷ୍ଟାଟ୍ ବି ଅଛି, ନାଇଁ କି? ଆମିଟର ଅଛି, ରିଓଷ୍ଟାଟ୍ ଅଛି। ଦେନ୍ ଆମେ କେତେବେଳେ ରିଓଷ୍ଟାଟ୍କୁ ଯେହେତୁ ଇଏ ଭିକୁ ଆମେ କ'ଣ ଅପସନ୍, ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍।
ଆମେ ଆମିଟରକୁ ଯୋଉଠି ସେଟା ଲଗେଇ ପାରିବା, କିନ୍ତୁ ଏ ଭିକୁ ଆମେ ସଦାବେଳେ କ'ଣ ନା ରିଓଷ୍ଟାଟର ଦୁଇ ମୁଣ୍ଡରେ ଲଗେଇବାକୁ ପଡ଼ିବ। ଓକେ, ଅପସନ୍ ବି ହେଉଛି 25ର ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ, ଲାଇଫ୍ ସାଇନ୍ସର ଆଉ 25ଟା ଆସିବ। ଆମର ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? କାଟିବା ଦାନ୍ତ କେତେଟା ଅଛି ଆମର ପ୍ରତ୍ୟେକ ମାଢ଼ିରେ? ନା ଚାରି ଚାରିଟା କର୍ତ୍ତନ ଦାନ୍ତ ଅଛି। ହାଡ଼ ଏବଂ ଦାନ୍ତ ଗଠନ ପାଇଁ କେଉଁଠିର ମୁଖ୍ୟ ଭୂମିକା ଅଛି? ଇଏ ହେଉଛି କ୍ୟାଲସିୟମ। ହାଡ଼ ଏବଂ ଦାନ୍ତର ଗଠନ ପାଇଁ ୟୁଜ୍ ହୁଏ। ଆମ ଶରୀରର କେଉଁଠିର ରସରେ ଉଭୟ ଏନ୍ଜାଇମ୍ ଏବଂ ଅମ୍ଳ ଥାଏ? ଏନ୍ଜାଇମ୍ କେଉଁଠି ଥାଏ ନା ପାକସ୍ଥଳୀରେ ଥାଏ। ନେକ୍ସଟ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କାହାର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ? କାହାର ବିଘଟନ ଘଟି, କାହାର ନା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଭାଙ୍ଗିବ, ସେଠୁ କ'ଣ ହେଉଛି ଆମର ନା ଆମର ଅମ୍ଳଜାନ ନିର୍ଗତ ହେବ। ଓକେ, କ୍ଲୋରୋଫିଲ୍ ନାହିଁ ରେ, ଆଲୋକ ବିଘଟନ ଅମ୍ଳଜାନ, ହଁ, ଜଳ ଅଣୁ, ଜଳ ଅଣୁ। ଓକେ, ଜଳ ଅଣୁ ଭାଙ୍ଗିଲା ପରେ ସିନା ଆମର କ୍ଲୋରୋଫିଲ୍ ଇଏଟା ଗୋଟେ ବାହାରୁଛି, ଜଳ ଅଣୁ ବାହାରୁଛି ନାଇଁ କି? ଓକେ, ଅମ୍ଳଜାନ ବାହାରୁଛି ଜଳ ଅଣୁରୁ ହିଁ। ଓକେ, ନେକ୍ସଟ 30 ନମ୍ବର ଯିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 31 ଯିବା। ଏଟିପି ଅଣୁ ଭାଙ୍ଗି ଏଡିପି ଏବଂ ପିଆଇରେ ପରିଣତ ହେଲେ କେତେ ଶକ୍ତି ନିର୍ଗତ ହୁଏ? କେତେ ଶକ୍ତି ନିର୍ଗତ ହୁଏ ନା 30.5 ବା 30.5 ନା .5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଓକେ, 32 ନମ୍ବର ଯିବା। ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ? ପେଶୀକୋଷ ଶ୍ୱସନରେ କ'ଣ? ଲାକ୍ଟିକ୍ ଏସିଡ୍ ଆଉ ଶକ୍ତି। ଶକ୍ତି ତ ସମସ୍ତେ ସୃଷ୍ଟି କରନ୍ତି, କିନ୍ତୁ ତାର ବି ଗୋଟେ ବାୟୋ ପ୍ରଡକ୍ଟ ଆସେ, ଯେଉଁ ଲାକ୍ଟିକ୍ ଏସିଡ୍ ବୋଲିକି କହନ୍ତି। ଓକେ, ଏଇଟା ପେଶୀ କୋଷରେ ଯେତେବେଳେ ଅମ୍ଳଜାନର ଅନୁପସ୍ଥିତିରେ, ସେତେବେଳକୁ ଆମର ବାକୁଲା ସୃଷ୍ଟି ହୁଏ, ମାଂସପେଶୀ ବଥାବାକୁ ହୁଅନ୍ତି ଲାଗନ୍ତି। ଓକେ, ଲାକ୍ଟିକ୍ ଏସିଡ୍ ଯୋଗୁରୁ ବୋଲିକି। ନେକ୍ସଟ ଯିବା 33କୁ। ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନ୍ର ନାଁ କ'ଣ? ଇଏ ହେଉଛି ଆମର ଏଣ୍ଟିଜେନ୍। ଓକେ, ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? କାହା ସହିତ ନା ଦକ୍ଷିଣ ନିଳୟ ସହିତ। ଅଳିନ୍ଦ ତ ଉପର ସାଇଡ଼୍ର, ନିଳୟ ଆମର ତଳ ସାଇଡ଼୍ର হয় ନା? ହାର୍ଟର ଯେଉଁ ବଖରା ଥାନ୍ତି ଚାରି ଚାରିଟା, ସେଇଟା। ନେକ୍ସଟ, ଚେରର କେଉଁ ଅଂଶ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? ସକ୍ରିୟ ଶୋଷଣରେ କେଉଁମାନେ ନା ମୂଳଲୋମ। ଦେଖନ୍ତୁ, ଏ ମୂଳଲୋମକୁ ନେଇକି ଯେନସେନ୍ ଗୋଟେ କୋଶ୍ଚିନ୍ଟା ଆସିବ ଏବଂ ଯେଉଁ ଆମର ଆରବିସି ନଥାଏ କି ଆଣ୍ଟିବଡି, ଆଣ୍ଟିଜେନ୍, ଏମାନଙ୍କୁ ନେଇକି ଗୋଟେ ଯେନସେନ୍ ଗୋଟେ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ବୋର୍ଡ଼ ପରୀକ୍ଷାରେ। ଓକେ, ଏବେ ଯିବା। ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏହି ତଥ୍ୟ କିଏ ପ୍ରଦାନ କରିଥିଲେ? କିଏ କହିଥିଲେ ଏଇଟା? ନା ଇଏ ହେଉଛି କାର୍ଲ ହାର୍ଭେ। ଓକେ, ନେକ୍ସଟ ଯିବା 37କୁ। କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ ହୁଏ? ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ ଥାଏ କାହିଁକି? କାହିଁକି ନା ୟୁରୋକ୍ରୋମ ମୂତ୍ରରେ ଥାଏ ବୋଲିକି। ଓକେ, ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ ତିଆରିରେ ସହାୟକ ହୁଏ? କ'ଣ ନା ଏ ହେଉଛି ଆମର ଏରିଥ୍ରୋପୋଇଟିନ୍। ଓକେ, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ମସ୍ତିଷ୍କର ବାହ୍ୟ ଆବରଣ ମେନିଞ୍ଜେସ୍ ବୋଲି କହନ୍ତି ତାକୁ। ଓକେ, ମେନିଞ୍ଜେସ୍। 40 ନମ୍ବର ଯିବା। ମୂତ୍ରରେ କେଉଁ ହରମୋନ ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିନ୍ତ କରେ? କେଉଁଟା ନା ଇଏ ହେଉଛି ଆମର ଏଇଟା ଯେଉଁ ହ୍ୟୁମାନ କୋରିଓନିକ୍ ଗଡ଼ାନ, ମାନେ କ'ଣ ଗୋନାଡୋଟ୍ରଫିକ୍ ହରମୋନ। ଓକେ, ଏଇଟା ଥାଏ। 41, ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲାଇନ୍ ବା କୋଲିନ୍ କ୍ଷରଣ ହୁଏ? କେଉଁଠୁ ନା ଏଇଟା ଆକ୍ସନର ଶେଷ ଭାଗରୁ। କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ କ୍ଷରିତ ହୁଏ? 42, କେଉଁଠୁ ନା ଡେଲ୍ଟା କୋଷରୁ। ହଁ, ଏଇଟା ଗୋଟେ ଆସିବ ଆମର। ଓକେ, ଡେଲ୍ଟା କୋଷ। ନେକ୍ସଟ ଯିବ 43, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରେ କେତୋଟି ପୋଲାର ବଡି ତିଆରି ହୋଇପାରେ? କେତେଟା ପୋଲାର ବଡି ତିଆରି ହେଇପାରେ? କେତେଟା ନା ତିନୋଟି। ସମାୟନ ନହେଲେ ଡିମ୍ବାଣୁର କ'ଣ ହୁଏ? ସମାୟନ ଯଦି ହେବନି କ'ଣ ହେବ ନା ସେ ଡେଡ୍ ବଡି, ମାନେ ମରିଯିବ ସେ ଆକ୍ଚୁଆଲି। କେଉଁଠି ପୃଥକ? କେଉଁଟା ଅଲଗା? ଏ ଚାରିଟା ଅପସନ୍, ଭ୍ରୂଣକୋଷ, ଡିମ୍ବକୋଷ, ପରାଗରେଣୁ ନା ଜନନ କୋଷ। କେଉଁଟା ଅଲଗା ନା ଏଇଟା ହେବ ଆମର ଭ୍ରୂଣକୋଷ, ଭ୍ରୂଣକୋଷ, ଡିମ୍ବକୋଷ, ଜନନ କୋଷ, ଏକା ଏଇଟା ଭ୍ରୂଣକୋଷ। ଓକେ, ନେକ୍ସଟ ଯିବା 46କୁ। ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ମିଓସିସ୍ରୁ ଏଇଟା କ'ଣ ଆମର ନା ଏଇଟା ହେଉଛି ଡିପ୍ଲଏଡ୍ କୋଷ ନାଇଁ କି? ତାକୁ ଆମେ ଚାରି ଚାରିଟା, ଏଇଟା ଆକ୍ଚୁଆଲି ସେଟ୍ 5ରେ ବି, ସରି, ସେଟ୍ ହଁ 5ରେ ବି ଗୋଟେ ଯାଇଛି ଏମିତି ଆନ୍ସର୍ଟା। ଓକେ, କେଉଁ ଜୀବ ସର୍ବଭୋଜୀ ହୋଇପାରେ? ମଣିଷ ଆଉ କ'ଣ, ହଁ କି ନାଇଁ?
ମଣିଷ ତ ଅଛି ଭାଇ, ସବୁକୁ ଖାଇବ ଇଏ। ଖାଦ୍ୟରେ ବାଛ ବିଚାର ନାହିଁ ମଣିଷର। ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 200 କ୍ୟାଲୋରି ହେଲେ ମାଂସାଶୀ ଏକ ସ୍ତରରେ କେତେ କ୍ୟାଲୋରି ହୋଇପାରେ? କେତେ କ୍ୟାଲୋରି ହୋଇପାରେ? କେତେ ନା 2 କ୍ୟାଲୋରି ହୋଇପାରେ। ବହୁତ ଶକ୍ତି କମି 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 ଯାଏ, ନାଇଁ କି? ଓକେ, ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲକୁ ଶକ୍ତି ଗଲା ପରେ ଶକ୍ତିର ପରିମାଣ ବହୁତ ହ୍ରାସ ପାଇଥାଏ। କଳ୍ପ ବୃକ୍ଷ କ'ଣ? ଏଇଟା ହେଉଛି ଏକ ସଂସ୍ଥା, ନାଇଁ କି? ଏକ ସ୍ୱେଚ୍ଛାସେବୀ ସଂଗଠନ। ଗୋଟେ ଅଛି, ଅପସନ୍ ସି ହେଉଛି ଏହାର proper answer. Next, last and final set ସିର ସଂଖ୍ୟା ପିରାମିଡ଼ ତଥ୍ୟ କେବେ ଉପସ୍ଥାପନ କରାଯାଇଥିଲା? କେବେ? 1927ରେ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଆମର ଆଇବ 7, 8, 9 ସେଟ୍ ଗୁଡ଼ାକ 16 ପର୍ଯ୍ୟନ୍ତ ଆସିବ। ସବୁ ସେଟ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ ପରୀକ୍ଷା ଆଗରୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଥାନ୍ତୁ। Thank you, thank you so much.